ତାଙ୍କର ହାଫ୍ ପ୍ୟାଣ୍ଟ, ଏଟା ଗୋଟେ, ଏଟା ଗୋଟେ। ତ ବାପାଙ୍କ ପାଇଁ ଗୋଟେ ସାର୍ଟ।
ତମର ପୁରା ପିନ୍ଧୁଛ ଏଇ କଲର ଦେଖୁନ।
ସେ ପୁରୁଣା ହେଇଗଲାଣି, ଏଇଟା ନୂଆଟେ।
ହଉ, ତମ ଦିପଟ ମୋ
ଅଛି ବି।
ଦେଖ ନା।
ଶାଢୀ।
ହେଇଲୋ। ବାବା ବି ଆଜି ମିସ୍ତ୍ରୀ ହେଇଛନ୍ତି ଆମର। ବୁଝିଲି, ମା କହୁଛି ମୋ ଜୁତା ଅଛି, ମୋ ଜୁତା ପିନ୍ଧେ ବୋଲି କହୁଛନ୍ତି।
ଶୋଇଛି।
ନା, ସେ କାନ୍ଦୁଛି ଟିକେ। ଥମ୍ବନେଲ୍ ଆଜି ଆପଣମାନେ ଖରାପ ଭାବୁଛନ୍ତି।
ଆମେ ଡରିଥିଲୁ ଫାଷ୍ଟ କାଲି ଆସିକି, ତ ଆପଣ ମାନେ ବି ଆଜି ଡରନ୍ତୁ। ସେଇଟା ହିଁ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଆପଣଙ୍କ ସହିତ ଆଜି ନୂଆ ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମା ଏବେ କାଟୁଛନ୍ତି ପପେୟା। ମତେ ଫାଙ୍କାରେ ବସି ପପେୟା କାଟୁଛି, ଭାରି ଜୋର ଶୀତ ଲାଗୁଛି।
ଲାଗୁଛି ମୁଁ କେନ ପଳେଇ ଯିମି ନେଇକିରି।
ତ ଘରୁ ନେଇ କାଟିଲୁ ଘର ଭିତରେ।
ନଙ୍ଗୁର ଅଙ୍ଗୁର ହବ।
ଭାରି ଜୋର ଥଣ୍ଡା ପଡୁଛି ନା, ମୁଣ୍ଡ ଉପରେ ବିନ୍ଧୁଛି ମୁଣ୍ଡ ମୋର ଭାରି ଜୋର। ବାସ୍, ମୋର ସେ ବଡ଼ ପିସ୍ ଗୋଟେ ଫାଳ ଦବୁ ପୁରା।
ତୁ ପୁରା ଖାଇବୁନି?
ମତେ ସେ ଫାଳଟା ଦବୁ, ତୋର ଏ ଫାଳଟା।
ମାନେ ସେଇ ଫାଳଟା ତୋର।
ଆଉ ସବୁ?
ଆଉ ସବୁ ଆମର।
ହଁ।
ଭଲ କଥା। ହେନେ ଏଠି ବେଶୀ ଅଛି।
କଞ୍ଚା ଟିକେ ଅଛି, ବାଛି ନେଲ।
ଏଇର ପପିଆ ଭଲ, ଦାନ୍ତ ନଗା ଖାଇବୁ। ଅତିରିକ୍ତ ଅଛି। ହଉ, ଖାଇଦେ।
ତ ମା ଆମର ବା ରେଡି କରି ନେଇକି ଆସିସାରିଲାଣି କାଟିକି। ସବୁଆଡ଼େ ପକାଲ, ଛିଞ୍ଚି ପକା।
ମୋର ପକେଇବନି ମା।
ହାତରେ ପକଉନୁ।
ଆଉ ଗୋଟେ ମସଲା କିଣିଛି।
ସେ ଖାଲି ଖାଲି ତାକି। ହଁ, ସବୁଆଡ଼େ ପକା। ତ ଆପଣ ସବୁ ଦେଖେଇବି, ବାପାଙ୍କ ପାଇଁ, ମାଆଙ୍କ ପାଇଁ, ମୋ ପାଇଁ ସବୁ କ'ଣ କ'ଣ ସବୁ କିଣିକି ଆଣିଛେ ଦେଖେଇବି। ତୋ ପାଇଁ ତୋ ନହେଲେ ଆସ।
ତମ ନା ନାହିଁ, ମାଙ୍କ ନା ନାହିଁ, ବାବାଙ୍କ ନା ନାହିଁ।
ତୋର ଅଛି ଅଧିକ। ତ ବାପାଙ୍କ ପାଇଁ ଦୁଇଟା ପ୍ୟାଣ୍ଟ ଆଣିଛି, ତାଙ୍କର ହାଫ୍ ପ୍ୟାଣ୍ଟ, ଏଟା ଗୋଟେ, ଏଟା ଗୋଟେ। ତ ବାପାଙ୍କ ପାଇଁ ଗୋଟେ ସାର୍ଟ, ତ ମୋର ଟି ସାର୍ଟ।
ବାବାଙ୍କର ଦିଟା।
ହଁ, ଏଇଟା ମୋର।
ସୁଦ ମିଛ ତମେ ଦୋକାନ।
ଆକ୍ଚୁଆଲି ଏଇଟା ମୋର ଆଉ ଏଇଟା ମୋର। ମୋର ଗୋଟେ ପ୍ୟାଣ୍ଟ, ଗୋଟେ ମାର ଦିଟା ନାଇଟି।
ଗୋଟେ ନାଇଟି। କାଇଁ?
ହେଲେ ଗୋଟେ ନାଇଟି ନା ତାର। ହଁ ଭାଇ।
ଏଟା ଭଲ ଲାଗିଲାନି। ତା ବେକ କଣ ଥିଲା କଣ ଏମିତି କି ଏମିତି କଟିଂ ଥିଲା, ଭଲ ଲାଗିଲାନି ବୋଲି ମୁଁ ଆଣିଲିନି। ପିଙ୍କ କଲରଟା କିନ୍ତୁ ସେଟା ବଢିଆ ଦେଖାଯାଉଥିଲା।
ଭଲ ଲାଗିଲା ମା?
ଆଉ ତ ଗୋପାଳପୁର କନାଟ ନେଇ ଆସି। ଏ କି ବେକ ଥିଲା କଣ ଏମିତି ଏମିତି ବେକଟା ନା, ସେଟା ଭଲ ଲାଗିଲା ତମକୁ?
ଦେଖ।
ଆଉ
ସେଇ ବେକ ଭଲ ଲାଗିବ। ହେ, ସେ ବେକ ଭଲ ଲାଗେନି।
ଚାରି ଗୁଣିଆ ବେକ ଏଟା ସେଟା ଥିଲା। ତ ମୋ ମା ଖାଇଲେଣି ଆଗୁତୁରା ସବୁ।
ତାକୁ ମନ ଦୁଃଖ କରନି, ଗୋପାଳପୁରଟା ନେଇ ଆସ, ଆଉଟା ନେଇ ଆସ।
ତ ମାର ଏଇ ନାଇଟ୍ ଆଣିଛୁ। ଆଉ ଲକ୍ଷ୍ମୀର ଦେଖ ସବୁ ଆହୁରି ଅଛି, ଆହୁରି କିଛି ସରିନାହିଁ।
ମୋ ଚୁଡ଼ି, କାନ ଫୁଲ।
ଦେଖ, ଖାଲି କେତେଟା କାନ ଫୁଲ ଆଣିଛି ଦେଖ। ଗୋଟେ, ଦିଟା, ତିନିଟା, ଚାରିଟା।
ଆଉ ପଛପଟରୁ କହୁଛନ୍ତି ବାଲ୍ଟି।
ତାର ପାଞ୍ଚଟା, ମାନେ ବାଲ୍ଟି, ଗଗରା, ତା ସହିତ ବେଲା, ଟାଟିଆ।
ଦେଖ, ମୁଁ ଦେଖିବ।
ଆଉ ଗୋଟେ ଦେଖିଆ।
ଏଇଟା ହଉଛି କି ମାନେ ଟାଟିଆ।
ଏଟା ହଉଛି ଏଟା ତାଟିଆ।
ନା ଲୋ, ହେଟା ହଉଛି ହେଟା ଭୁଲ କଲୁ।
ସିଷ୍ଟମ।
ଏ ମନ୍ଦିର ଘଣ୍ଟି ନା ଘଣ୍ଟି। ଘଣ୍ଟି।
ଏଟା ଘଣ୍ଟି।
ତା ସହିତ ଆଉ ସବୁ ଚୁଡ଼ି ସବୁ ଆଣିଛି।
ଦେଖିଛୁ ନା?
ଚୁଡ଼ି ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ଯାଇଲୁ କାଲି ଭୁବନେଶ୍ୱର।
ଏଇଟା
ସେଠି କିଣା କିଣି ନେଇକି ଆସିଥିଲୁ ଆଉ।
ସେଟା କହିଛି ପରା, ଏଟା ହଉଛି ରାଧାର ହଉଛି ମୀର।
ରାଧା ମୀର।
ଆରେ ମୋ ମିରର।
ଏତିକି ଜିନିଷ ନେଇକି ଆସି ଖାଲି ଆମର ଏତିକି ଆଉ ବାପାର ମୋର ଆଉ ମାର ଆଉ।
ମାଙ୍କର ଗୋଟିଏ ଜିନିଷ, ଦିଟା ଜିନିଷ।
ତୋର ତ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଜିନିଷ ହେଲାଣି। ଆମର ତ ଗୋଟେ।
ଆହୁରି ଚପଲ ଆଣିଛି ଦେଖିଛୁ ନା?
ହେ, ସାତଟା ବି।
ଜୁତା ଆଣିଛି।
ଜୁତା ବି ଆଣିଛି ଦିଟା।
ଏଇଟା ଗୋଟେ କିସ?
ଏଇଟା ମୋ ପ୍ୟାଣ୍ଟ।
ଏଇଟା ମୋ ପ୍ୟାଣ୍ଟ। ସେଇଟା ମାନେ ସେଇଟା।
କେଟା?
ସେଇଟା ଭିତରେ ଯୋଉଟା ଜରିରେ ପଶିଛି, ତଳକୁ ନୁହଁ, ତଳେ ଦେଖ, ତଳେ ନୁହଁ, ତଳେ ନଇକି ଦେଖ। ହଁ, ଜରିଟା ଟାଣିକି ଆଣ।
ଜଟା ଖାଲି।
ଏଇଟାରେ କିସ ଅଛି ବି?
ଦେଖ ନା।
ସେଟା ଶାଢୀ।
ହେଇଲୋ ହେଇଲୋ
ମା, ଦିଟା ଆଣି ଗୋଟେ ଦେଖେଇ ଦଉଛି।
ତ ମାର
ଦିଟା କିସ? ଇଏ କିସ କହୁଛି ଗୋଟେ ବୋଲି?
ଦିଟା ନାଇଟ୍।
ଏଇଟା ମସ୍ତ ହେଇଛି।
ୱାଲ।
ଏଟା ବଢିଆ ନା?
ଏଇଟା ଗଳି ପଡୁଛି।
ମା ଗଳି ପଡୁଛି। ମା ଯିଏ ଜାଣି ଗୋଟେ ତା ଦି ଜଣ ଗଳି ଯିବା ଭିତରେ।
ଏତେ ଲମ୍ବଟା ଆଣିଥିଲୁ କା?
କାଟିଦବା।
କାଟିଦେଲେ ତ ସୁନ୍ଦର।
ତମକୁ ଟାଣି ଟିକେ ଲମ୍ବା କରିଦେଲ ନା।
କାଟିଦେ ଏପଟ ସେପଟ ଏପଟ ସେପଟ।
ହେଲେ ବି ତୋର ବେଶୀ ହେଇଗଲା। ଦେଖ, ଚାରିଟା, ପାଞ୍ଚଟା, ଛଅଟା ଜିନିଷ ତୋର।
ତାର ଦିଟା, ତୋର ଗୋଟେ ଆଣିଛି।
ଏଇଟା ମୋର, ଏଇଟା ତମର।
ତୁ ମୋର ସେଠି ଗୋଟେ ଖଇ ଆଣିଲୁନି?
ଏଇ।
ନା, ହେ ଖଇରା ଥିଲାନି, ହଉଛି ଟିକେ ବଡ ଏଇ ସାଇଜର ଥିଲା। ମୁଁ ଶାଢୀ ମ୍ୟାଚିଂ ଆଣିଛି, ତମକୁ ଲାଲଟା ଭଲ ଲାଗୁଛି।
ଦେଖ, ମାକୁ ଏଇଟା ଦେଇଦଉଛି, ତାର ଏଇଟା।
ନା, ମୁଁ ଏଇଟା ରଖିଛି, ତମକୁ ଏଇଟା ହେଲା ତମେ ପିନ୍ଧ।
ପିନ୍ଧିଦେବେ। କଲରଟା ମତେ ବଢିଆ ଲାଗିଲା ବୋଲି ମୁଁ ନେଇ
ମୋର ତ ଦିଟା ହେଇଯିବ।
ନା, ଏଇଟା ମୋର, ସେଟା ତମର।
ବାର୍ତ୍ତା ଲାଗା ଆଉ।
ତମର ପୁରା ପିନ୍ଧଛ ଏଇ କଲର, ଦେଖୁନ।
ସେ ପୁରୁଣା ହେଇଗଲାଣି, ଏଇଟା ନୂଆଟେ।
ହଉ, ତମ ଦିପଟ ମୋ ଦିପଟ। ହଉ, ତମର ଏଇ ଦି ଗୋଟେ।
ନା, ତୁ ସେଇଟା ରଖିଦେ, ମୁଁ ତ ଆଉ କେତେବେଳେ ଆଣିଦେବି।
ହଉ, ରଖିଦିଅ ତିନିଟା ଯାକ ତମେ।
ଦରକାର ନାହିଁ।
ପିନ୍ଧିବା। ମୁଁ ପିନ୍ଧିବି।
ତୁ ଦେଖିବୁ।
ପଟ ଜାନେ, ପଟ ଜାନେ, ଏକ ନମ୍ବର ପଟିଆର ଏକ ନମ୍ବର।
ମାହିର, ପଟେଇବାର ମାହିର।
ପିନ୍ଧ କଣ?
ବାପା କହୁଛନ୍ତି ଲୁଙ୍ଗି ପିନ୍ଧିଥିଲେ ଯେ ପ୍ୟାଣ୍ଟ ଆଣି ଦେଇଦେନି, ବାବା ପିନ୍ଧି ପକେଇଲେ, କହିଲେ ଦେଖିବା ବଢିଆ ହେଇଛି। ଟେଷ୍ଟ କରୁଛନ୍ତି ଫାଟୁଛି କି ନାହିଁ।
ବାବା ଗେଞ୍ଜରା କେତେ ଧରିଲେ ପିନ୍ଧିବେ ବୋଲି, କିନ୍ତୁ ଶୀତ ଲାଗୁଛି ବୋଲି
ଖୋଲୁନାହାନ୍ତି, ନହେଲେ ତାକୁ ଟ୍ରାଏ କରିଥାନ୍ତେ।
ପିନ୍ଧୁଛନ୍ତି ବୋଲି ଉପର ଜ୍ୟାକେଟଟା ଚାପି ହଉଛନ୍ତି।
ନହେଲେ
ତମେ ଜଣେ ଗଳେଇ ପାରନ୍ତ, ଏଇନା ଗରମ ଦିନ ହେଇଥିଲେ ମା ଗଳେଇ ପକେଇଥାନ୍ତେ।
ଏଟା ଥାଉ।
ମାଲ ରଖିଦେଲା ମୋ ମାନେ।
ଦେଖ, ଥାଉ, କାଲି ଦେଖିବା।
କାଲି ଦେଖିବା।
କାଲି ପିନ୍ଧିବି ଗୋଟେ, ଆଉ ଗୋଟେ ହେଇନି।
ଆଉ ଗୋଟେ ହେଇନି।
ଆଉ ଟିକେ ଲମ୍ବା ହେଇଗଲା ତ ମନ ଦୁଃଖ ହେଇଗଲା, ପସନ୍ଦ ହେଇଛି।
ନହେଲେ ସକାଳୁ ଗୋଟେ, ସନ୍ଧ୍ୟାବେଳେ ଗୋଟେ।
ଲମ୍ବାଟା ମୋର, ବାଙ୍ଗରାଟା ତମର।
ଭଲ କଥା, ଆଉ ଗୋଟେ ଆଣିଦଉ ଫେର ପଛରେ ଗଲେ।
ତୁ ତ ପିନ୍ଧିବୁ।
ଯୋଉ ଗୋଟେ ନେବେ, ହିସାବରେ ଗୋଟେ ନେବେ, ଦିଟା ହିଁ ନେବେ ସେ।
ୟାର ସତ କଥା କହୁଛି, ଘର କତିକି ଆସି ଏତେ ଭଲ ଲାଗୁଛି। ମାନେ ମୋତେ ଆକ୍ଚୁଆଲି ବାହାରେ ରହି ତ ମୋତେ ଭଲ ଲାଗେନି, କିନ୍ତୁ କ'ଣ କରିବା, କାମ ପଡ଼ିଥିଲା ତ ଯାଇଥିଲୁ। ତ ଉପରକୁ ଆପଣ ସେ ଉପରେ ଘର ଖାଲି ଅଛି, କିନ୍ତୁ ଛାତ ନାହିଁ। ନୂଆ ଘର ତିଆରି ହେଇଛି, ଏ ନୂଆ ଘର ପୁରୁଣା ଘରକୁ ଯୁଡ଼ା ହେବ, ତ ସେଥିପାଇଁ ସେଠି ଫାଙ୍କା ରହୁଥିଲା, ଏ କାନ୍ଥଟା ଗଡ଼ା ହେଇଯିବ। ତ ହେଲା ପରେ ଏଇଠି ଆମ ଯିବା ଆସିବା ରାସ୍ତା ହେବ, ତ ସେଥିପାଇଁ ଏଇଟା ଖୋଲା ହେଇଛି। ତ ଆଜି ସବୁ ଯୁଡ଼ା ହେବ, ତ ମିସ୍ତ୍ରୀ ସବୁ ଆସିଛନ୍ତି। ତ ଏବେ କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ। ତ ବାପା ବି ଲାଗିଛନ୍ତି କାମରେ। ତ ଲକ୍ଷ୍ମୀ ଆଉ ଉଠିକି ଯେଉଁ ଲୁଗାପଟା ସବୁ ନେଇକି ଯାଇଲୁ, ତାକୁ ସବୁ ଧୁଆ ଧୁଇ ଲାଗିଯାଇଛନ୍ତି ମା ଆଉ ଲକ୍ଷ୍ମୀ।
ପାଣି ଲୁଗା ସବୁ ପଡୁଛି, ତାର ପାଣି ବୋହି ପଡୁଛି।
ସେ ଚୁପଡ଼ା ଶିଖିଛି ନା?
ପାଣି ବାହାର କରିଦେଇଛ, ଜଳ
କହୁଛି ମୋ ହାତ କାଟୁଛି।
କୁସ।
ମୁଁ ପାଣି ବାହାର କରିଦେଇଛି ଆଉ।
ଧୁଆ ଧୁଇ ସରିଗଲା, ଆଉ ଅଛି?
ମୁଁ କଣ ସେ ପ୍ୟାକିଂ ଖୋଲିଲିନି।
ଆଉ?
ଆଜି ଖୋଲିନି।
ପାଣି ଭର୍ତ୍ତି କର ବାଲ୍ଟି ମୁଁ
କାଲି ସଫା କରିଦେମି ତମର, ଆଜି ମୋ ଇଚ୍ଛା ନାହିଁ, ଆଜି ବହୁତ ଗୁଡ଼ା ସଫା କଲି।
ବହୁତ ଗୁଡ଼େ ଏତିକି ସଫା କଲୁ, ବହୁତ ହେଇଗଲା। ଏ ପାଣି ବହିଗଲା, ପାଣି ବହିଗଲା। ତ ଦେଖ, ସବୁ ଖୋଲା ହେଇଛି, ସବୁ କେମିତି ପଡ଼ିଛି ସବୁ ଜିନିଷପାତି ପୁରା ଖୋଲା ହେଇଛି। ଓ ସେ ଭୁକୁଛି, କହୁଛି ମତେ ନେଇ ଚାଲ, ମତେ ନେଇ ଚାଲ, ତୁ ସେଇଠି ଥା। ତ ଶାଶୁ ବୋହୂ ସକାଳୁ ସକାଳୁ ଦେଖ ତାଙ୍କ ରହସ୍ୟ ମାନେ ଅଲଗା ପ୍ରକାର। ଲକ୍ଷ୍ମୀ
ଗଣୁଥିଲା ଆମେ କେତେଟା ଜିନିଷ ତାର ଆଇଛି।
ହଁ।
କିଛି କହିଲାନି।
ଚପଲ ନେଇ ବୁଲୁଛି ଲକ୍ଷ୍ମୀ।
ମୋ ଜୁତା କହୁଛନ୍ତି ପିନ୍ଧିବି।
ଦେଖୁନି, କାଲି ପିନ୍ଧିବି।
କିଛି ଦରକାର ନାହିଁ।
ହେ କାଲି ପିନ୍ଧେଇଲା।
ତାର ଆଣେ ପିନ୍ଧିଥିଲି ଟିକେ ଦେଖ।
ଆଉ ଟିକେ ପିନ୍ଧେ ସିଏ ଆଜି। ଏ ଆଇଲା ବ୍ୟାଗ ସେଇ।
ମତେ ହଉଛି ଫୁଲ ଫୁଟୁଛି।
ଫୁଟୁ ନାହିଁ ମାଲ ଗଡୁନି।
ଏଟା ହଉନି ତମକୁ।
ସେ ମୋର ହଉଛି।
ତୁ ପଟା ସିଆ ପଟା ପିନ୍ଧିବ କ ବସ୍।
ମୋର ଏଟା ଘର ଆଗରେ ପିନ୍ଧିବି।
ଏଇଲୋ ମା।
ମୋର ଏଟା ଡେଙ୍ଗା ଡେଙ୍ଗା ଗୋଡ଼।
ହେଇଲିଲୁ ହଉନାହିଁ ମା।
ମୁଁ ଫୁଲ ପକା ପିନ୍ଧିବିନି।
ଦେଖିଲ, ଗୁଡାକ ଗଳୁନି ମତେ।
ମା ତ ସେ କଙ୍କଡ଼ା ଫୁଳା ଗଳା ପକେଇବା।
ସେଇଟା ପିନ୍ଧ, କଙ୍କଡ଼ା ଖୋଳଟା ପିନ୍ଧ ଏଟା।
ହଁ, ମୁଁ କଙ୍କଡ଼ା ଭଳି ପିନ୍ଧିବି।
ମା, କଙ୍କଡ଼ା ଖୋଳଟା ପିନ୍ଧ।
ହଁ।
ମୋର ଆଗ ଗନି ତିନିଟା।
ମାଲ ତିନି।
ଏକାଥରେ ଗୋଟେ ହାତରେ।
ଏଇ ଛାଡ଼ିଛି, ଏଇ ଛାଡ଼ିଛି।
ମୁଁ ତାକୁ ଧରିନି ଟୋଟାଲି।
ଖୁଚା ଗଳିବ।
ମତେ ଖା ମତେ ଖାଇଦଉନୁ।
ମିଛ କଥା କହୁଛନ୍ତି, ମନରେ ଦେଖିଛ।
ଏଇଲୋ ମା କହୁଛି ମୋ ଜୁତା ଅଛି, ମୋ ଜୁତା ପିନ୍ଧେ ବୋଲି କହୁଛନ୍ତି। ଲକ୍ଷ୍ମୀ ଦେଖ, ଏଇଟା ଗୋଟେ ଆଣିଛି, ଆଉ ଗୋଟେ ଦେଖିବା ତ ଚପଲ।
ଏଟା ହଉଛି ମିଛର କହୁଛି ମା।
ଆଉ ଗୋଟେ ଚପଲ ଦେଖିବା।
ମିଛର କହୁଛି, ମାଙ୍କୁ ମୁଁ ସବୁ ଜିନିଷ ଦିଏ।
ହୁଁ, ଆଉ ଗୋଟେ କଙ୍କଡ଼ା ଖୋଳ ଆଣିଛି ଲକ୍ଷ୍ମୀ।
ଆଉ ମୋ କୁକୁର ନେଇଗଲା ମୋ ଜୁତା। ଦେଖ, ମୁଁ କହିଥିଲି ଗୋଟେ ଜୋତା ଆଣିବି ବୋଲି, ଏଟା ହଉଛି ସେଇ ଜୋତା, ଆଉ ଗୋଟେ କୁକୁର କାମୁଡ଼ିଥିଲା ବୋଲି ସେଇ ଜୋତା।
ହଁ, ଆକ୍ଚୁଆଲି ଆମେ ସୁଟିଂ ଯାଇଥିଲୁ ସେଠି, ତା ଯୋଉ କଙ୍କଡ଼ା, ଲକ୍ଷ୍ମୀ କଙ୍କଡ଼ା ଖୋଳୁପା ପିନ୍ଧି ଆଇଲା, ଚୋରି ହେଇଗଲା।
କଙ୍କଡ଼ା ଖୋଳ। ବୁଝିପାରିଲିନି କଙ୍କଡ଼ା ଖୋଳ ବୋଲି।
ସୁ ସୁ ତୁ ଏଠି କିସ କରୁଛ? କାମ ଦେଖତେ ଆଇଛୁ ନା? ସେ କାମ ଦେଖତେ ଆଇଛୁ ନା? ମୋ ଧୋଇ ନାହିଁ, ମୋ ଧୋଇ ନାହିଁ ସେ।
ଦିନ ସାରା ରଖିଦବନି ସେ କାମ ଗଣୁଛି।
ତ ମିସ୍ତ୍ରୀ ଆମର ସେଠି କାମ କରୁଛନ୍ତି। ତା ଜଏଣ୍ଟ ହବ।
ଦେଖ, ସମାନ ହେଲାନି।
ହଁ, ନେଇଛି। ଏଇଟା ଯୋଉଟା ହବ ସବୁ ଲମ୍ବା ଲମ୍ବା।
ମିସ୍ତ୍ରୀ ଆମର ସବୁ ଉପରୁ ଉଠିଲେଣି।
ସେଇଟା ଉଠେଇ ବାଁସଟା ଉଠେଇ ଦେ ମନ କହୁଛି ନା କହୁନି?
ଝିଞ୍ଜିନି ପଡ଼ିଯା ଝିଞ୍ଜିନି।
କଣ ହେଲା?
ସେ ବାଁସଟା କାଟୁ।
ମୋ ଦେହରେ ବାଜିଲା ନା କଣ?
ନ ବାଜିଲେ ସେ ବାଟରେ ପଡିଛି ଦେଖାଯାଉ।
ବାଜିବ ନା?
ହଁ, ସେଟା ପଡିନି ତ ବାଟର।
ଆଉ ଏଇଟା
ତ ମୁଁ ଦେଖା ଦେଖିନାହିଁ ସତର।
ଦେଖିଥିଲୁ ନା? ନା।
ଦେଖାଉ ଦାଦି।
ମୁଁ କହିଲି ବାଟରେ ଏପଟେ ପଡିଛି, ମୁଁ କାହିଁ
ସେମାନେ ଡେଇଁକି ଯିବା ଆସିବା କରୁଛି।
ସେଇଠି ଯାଇ ଝିଣ୍ଟି ପଡୁଥିବ, ଝିଣ୍ଟି ପଡୁଥିବ, ଫେର ଗୁଡର ରକ୍ତ ମାରି ଦଉଛୁ ଭେସଲିନ।
ଅଛି ପରା ବଡ ସରିବ କେମିତିଆ? ସିନା ପଇସା ସରିବ ଆମର।
ତ ମା ଆଉ ବାପା ସାଙ୍ଗେ ଲାଗି ଯାଇଛନ୍ତି ମସଲା ବନେଇବାରେ। ତ ମା ଆମର ଏପଟରେ ମସଲା ବନଉଛି, ତ ଏପଟରେ ବାପା ଆଳୁ କାଟୁଛନ୍ତି। ବା ତମକୁ ଆଜି ପୁଣି ମା ଦେଇଦେଲା କାମ।
କିସ କରିବୁ, ମିଳିମିଶି କାମ କରୁଛୁ ନା, ସରିଯିବ ଶୀଘ୍ର।
ବା ଦେଖିଲ, ତମେ କାହିଁ କହୁଛ?
ଓ ମା ସେ କୋଉଟା ହସି ପକଉଛି ତଳକୁ ମୁହଁ ପୋତିକି।
ଯାଅ, ମାଙ୍କ ଛାତିରେ
ଆକ୍ଚୁଆଲି ଆଜି
କହୁଛି ଛାତି ବାଡେଇକି ମୁଁ କହିମି ଏଭଳିଆ ସ୍ୱାମୀ ସମସ୍ତେ କି
ନା ନା ନା, ତମେ କାଇଁ ଠିଆ ହେଇଛ ତମେ ଏଠି?
ନ ମିଳୁ। ଏଇ ଲୋ, ଏଇ ଏ ଉଲ୍ଟା ଉଲ୍ଟା କଥା କହୁଛି।
ଏଭଳିଆ ସ୍ୱାମୀ କାହାରି ନ ମିଳୁ। କିନ୍ତୁ ଆର ଜନ୍ମରୁ ମତେ ନାରୀ ନ କରି ପୁରୁଷ ଜନ୍ମ କରୁ।
ୱାଲୋ।
ତମେ ତେଲ ବୁଣା ଖାଇବ, ତମ କାମ ଆମେ ସବୁ କରିବୁ। ମୁଁ ପ୍ରଭୁ ଠାକୁରଙ୍କୁ ଡାକୁଛି, ଆର ବର୍ଷ ମୁଁ ଗୋଟେ ସ୍ୱାମୀ ହେବି।
ଲୁଚିକି ଶୁଣୁଥିଲା ଆମ କଥା।
ସେଦିନ ତମେ ଟିଅଲ କତିରେ କହୁଛ, ମୁଁ ଘରେ ଥିଲି। ମୁଁ କହିଲି, କଣ କହୁଛନ୍ତି? ଶିବରାତ୍ରି ବାପା ଥରେ କହୁଛନ୍ତି, ମୁଁ ତ 12 ମାସିଆ ଆରଥରକୁ ସ୍ୱାମୀ ହେବି, ମୋର 12 ମାସିଆ ରହିବ।
ସତରେ ମୁଁ ଆର ଜନ୍ମକୁ ଆଉ ନାରୀ ଜନ୍ମ।
ତ ଆଜି ଚିକେନ ରନ୍ଧା ହଉଛି ଘରେ। ତ ଅଲରେଡ଼ି ଚିକେନ ରେଡି ହେଇସାରିଲାଣି, ଖାଲି କଷା ହବ। ଆଉ ଚାଲନ୍ତୁ ଦେଖିବା, ମା ଆମର ଏବେ ଚିକେନ ରୋଷେଇ କରୁଛନ୍ତି। ବାପା ଆମର ଗାଧେଇକି ଆସି ଫ୍ରିଜ୍ ଖୋଜୁଛନ୍ତି, କିଛି ଖାଇବା ତ ମିଳିବ ଯଦି। ଦେଖ ଦେଖ, ଅନଲାଇନ୍ ଗଳି ଦେଖୁଛନ୍ତି ନା?
କିଛି ନାହିଁ ନା ଏବେ।
କିଛି ନାହିଁ।
ହଟି ରଖିଛି ଲକ୍ଷ୍ମୀ ଯୋଉ।
ଖାଲି ଫ୍ରିଜ୍। ତ ଦେଖିପାରୁଥିବେ, ମା ଏବେ ଚିକେନ କଷୁଛନ୍ତି। ମସଲା ରେଡି ହେଇସାରିଲାଣି। ମସଲା ସେଣ୍ଟ ଶୁଖି ମୁଁ ଲାଷ୍ଟରେ ଆଇଲି ଦୌଡ଼ିକି, ନା ମସଲା ହେଇଗଲାଣି। ଦେଖିଲା ବେଳକୁ ମୁଁ ଚିକେନ ବି ହେଇଥିବ ସାଙ୍ଗରେ ଥିଲା, ଚିକେନ ହେଇନି। ଏ ଆଳୁ ଫାଳୁ ପକେଇନି କିଲୋ?
ପକାଅ ପଛରେ।
ଏଟା ଆକ୍ଚୁଆଲି ଦେଶୀ ଚିକେନ।
ତୁ ଗୋଟେ କାମ କରିବୁ ନା?
ହଁ।
ସବୁଦିନେ ମୁଁ ରାନ୍ଧୁଛି, ତୁ ଦେଖଉଛୁ। ତୁ ଦିନେ ବସ, ମୁଁ ତତେ ଦେଖେ।
ଏଇଟା ଗୋଟେ କଥା। ଆଉ ଆରଥର ରାନ୍ଧବ ଆଉ।
ରାନ୍ଧିବୁ?
ଆରଥରକୁ।
ସେଇଟା କହିଲା, ସେଇଟା କହିଲା।
ସେ କହିବ ତମେ ସବୁ ସଜ କରିଦିଅ, ମୁଁ ରାନ୍ଧିଦେମି। କିନ୍ତୁ ରାନ୍ଧିବା ବେଳ ଖାଲି ସେ ଆଉ ନଥିବ। କହ ତୁ ଟିକେ ରାନ୍ଧି ପକା, ତୁ ତେଲ ବସା, ମୁଁ ଯାଉଛି। ଯାଉଥିବ ଏ ଲୋକ।
ତ ଗାଇସ୍, ଏବେ ଆମେ ଖାଇବୁ। ଆକ୍ଚୁଆଲି ଆଜି ସେଠି ଘରେ ଖାଇ ହେବନି, କାହିଁକିନା ଗୋଟା ଧୂଳି ଉଡ଼ୁଛି।
ଆଜି ଆମର
ତ ଲକ୍ଷ୍ମୀ ଆମର ଭାତ ନେଇକି ଆସିସାରିଲେଣି। ଆକ୍ଚୁଆଲି ଆମେ ଆଜି ବିଲରେ ଭାତ ଖାଉଛୁ, କାହିଁକିନା ସେଠି ଯେଉଁ କାମ ହେଉଛି ଗୋଟା ଧୂଳି ଉଡ଼ୁଛି। ତ ସେଠି ଖାଇବ, ଲାଷ୍ଟ ଆଣିକି ବିଲରେ ଆଜି ଖାଇବ ପୁଣି। ଆଉ ତ ବାପା ତାକୁ ନେଇକି ଯାଉଛନ୍ତି ସବୁ।
ଏଇଟା ବଳୁ ଦେ, ଏପଟୁ ଦୁଆ।
ଖାଉନ ଏଇଠି ମୁଁ।
ହଉ ଖା ତାହେଲେ।
ତୋର ପାଇବ ନା ଏଠି?
ଏଇଟା ଖାଇବୁ।
ହଁ, ପାଇବ, ମୋର ପାଇଯିବ।
ତୋର ପାଇଯିବ। ହଁ, ଏଠି ମୁଁ ହଁ।
ଏଇଟା ଆଣ୍ଠିଏ ପଡ଼ିବ ସେ। ମୋ ଚା।
ବାପା ଖାଇସାରିଲେଣି, ଖାଲି ଆମେ ତିନି ଜଣ ବସିଥିଲୁ। ଦେ ମୋତେ ପାଣି ଟିକେ ହାତ ଦେଲେ। ହଁ, ଦେଖିପାରୁଥିବେ ଚିକେନ୍ ଆମେ ନେଇ ଆସୁ ଏଇଠି, ମାନେ ବେଲାରେ ବେଲେ ଚିକେନ୍, ଅଧା ବେଲା ବେଲା। ଲକ୍ଷ୍ମୀ ଏକଲା ଚିକେନ୍ ଖାଇଦେବ, ଖାଇପାରିବ ଲକ୍ଷ୍ମୀ?
ଏତେ ଭାତ ଆଣିଛ ଗୋଟେ।
ଦେଶୀ ଚିକେନ୍ ଛାଡ଼ିବୁନି, ସବୁ ଖାଇଦେବୁ।
ମୁଁ ଦେଶୀ ଚିକେନ ଖାଏନି।
ସାଲେଡ଼ରୁ କଲୁନି ଆଉ।
ଏ କଲା ନାହିଁ ସେ ଇଏ।
ଯା ଯା କରିଦେ।
ମୁଁ ଯାଇପାରିଲିନି।
ବଢ଼ିଆ ଲାଗିବ।
ଏକ 4ଟା ବାଜିଲାଣି, ଭାତ ଗଣ୍ଡେ ଖାଇତେ।
ତ ଦେଖିପାରୁଥିବେ, ମିସ୍ତ୍ରୀ ପୁଣି ଆସି ଲାଗି ଯାଇଛନ୍ତି କାମରେ। ତ ଆଜି ସରିବନି, ଆହୁରି 2 ଦିନ ଖଣ୍ଡେ ଲାଗିବ କାମ। ଏଇଟା ଅଲରେଡ଼ି ଲାଗିଗଲାଣି ସବୁ। ଏଟା କ'ଣ କୁହନ୍ତି ମୁଁ ଭୁଲିଯାଇଛି, ମାନେ ଗଡ଼ା ଗଣ୍ଡା ସବୁ ପଡ଼ିଗଲାଣି। ତ କାଲିକି ଆହୁରି କ'ଣ ଲାଗିବ ତା ଦେହରେ। ତ ଆହୁରି ଗୋଟେ 2 ଦିନ ଲାଗିବ କାମ। ତ ସରିଲା ପରେ ସରିଗଲା। ଦେଖ, ପୁରା ଫିଟିଂ ହେଇଗଲା। ପଟରେ ସେମିତି ହେଉଛି। ବାବା ବି ଆଜି ମିସ୍ତ୍ରୀ ହେଇଛନ୍ତି ଆମର। ତ ସବୁ ହୋଲ୍ ହେଉଛି ଦେଖ।
ବାପା ଜୁତା ପିନ୍ଧିକି ଆ, କୋଉଠି କଞ୍ଚା ମଞ୍ଚା ବାଜିବ।
ତ ଆଜି ବି ଏରକ ରହିତେ ପଡ଼ିବ। ଆଜି ଥଣ୍ଡା ହାୱା ଲାଗିବ ପୁଣି ଆଜି ଘର ଭିତରକୁ। ତ ଚାଲନ୍ତୁ ଯିବା କକାଙ୍କ ଘରକୁ। ତ 4 ଦିନ ହେଲା କକାଙ୍କ ସହିତ ଦେଖା ହେଇନି। ତ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ଆଉ। ତ କକା ଦେଖିପାରୁଥିବେ, ମାନେ ରାସ୍ତାରେ ବସି ଯାଇଛନ୍ତି ଏବେ। ଏଇଟା କ'ଣ କକା, ଇଏ ବନେଇବ ପୁରା ବାଡ଼ ବନେଇବ?
ହୋଇ ବାଡ଼ ତାଟି।
ତ କକା ଆମର ଲାଗି ଯାଇଛନ୍ତି ଟାଟି ବନେଇବାରେ, ମାନେ ଏମିତି ବାଡ଼ ସବୁ ତିଆରି କରୁଛନ୍ତି କକା।
ତୁ ଜାଣିଛୁ ନା ଏଠି ହୁଁ ହୁଁ କିସ କରୁଛୁ? ଇଏ ତ ଖାଲି ବଇଛୁ ନା କକା ଏଠି।
ମୁଁ ଧରି ମା ବାନ୍ଧିବେ।
ହଁ।
ଆଉ କଣ କରିବି?
ବାନ୍ଧିଲେ ଭାରି କଷ୍ଟ। ଶୀତ ଲାଗିବା କି ଶୀତ? ହଁ, ବାନ୍ଧିଲା ପରେ ସାର୍ଟ ହେଇଯିବ ପୁରା। ହୁଁ। ତ କକା ଆମର ତ ଟାଟି କରୁଛନ୍ତି। ତ ଚାଲନ୍ତୁ ଦେଖିବା କାକି ଆମର କ'ଣ କରୁଛନ୍ତି। ହେଇ କାକି, ଏଇଠୁ କେଇଠି ଛୁଆ ନେଇ ଆଇଲେଣି। ହେ ତ ଦେଖିପାରୁଥିବେ, କାକି ଆମର ଗୋଟେ କେଇଠୁ ମାଗିକି ଛୁଆ ନେଇକି ଆସିଛନ୍ତି ଆଜି। କାଇଁ ଦିଆ ଦିଆ କାହା ଛୁଆ ଦେଖିଆ। ହେଇ ବେ, ହେଇ ବେ।
ଏ ବିକି ପୁଅ।
ଇଏ ହଉଛନ୍ତି ଆମ ବିକିଙ୍କର ତାଙ୍କ ପୁଅ। କୁଲୁ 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 କୁଲୁ। ତ କାକି ଖାଲି ଆଣି କକା, କାକି ଖାଲି ଆଣି ଛୁଆ ଧର ତ କାକି ଦିନ।
କକାଲ କକାଲ।
ଭଲ ଲାଗେ।
ହଁ, ତମେ ରଖୁନା ତ ଦଉଛ ରଖି।
ଖାଇବନି ନା, ଖାଇବନି ନା ଛୁଆ?
ନା, ଭଲ ଲାଗେ ମତେ ଧରିବ କ।
ବାପା କହିଲା ନିଅ, ମୋ ପୁଅକୁ ନିଅ। ଦିନ ସାରା କେଠି ଯାଇଥିଲା, ଏବେ ଦେଇ ପଠେଇଲା। କାମ ଲୋକ କରିବେନି।
ନା।
ହଁ, କାମ କରିବେନି। ଫାଙ୍ଗୁଳା ଦାନ୍ତ।
କାମ ଟାଇମରେ ଆଣି ଛାଡ଼ି ଦଉଛନ୍ତି।
ଫାଙ୍ଗୁଳା ଦାନ୍ତ ଦେଖୁଛ ନା?
କାମ ଟାଇମରେ ଆଣି ଛାଡ଼ିଦେଲେ, କାମ ଥିଲା ଟାଇମରେ ଛାଡ଼ି।
ହଁ, ଦିନ ସାରା କଣ ଟିକେ ଆଣିବେ, ଛୁଆ ଶୋଇଛି, କାନ୍ଦି ଦେଖୁଛୁ ନା? ନା।
ନା, ସେ କାନ୍ଦୁଛି ଟିକେ।
ନାଇଁ ଏ ନାଇଁ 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 ନାଇଁ।
ହଉ, କୁଲୁ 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 କୁଲୁ।
କଲ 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 କଲ।
ହେଇତା ହେଇତା ହେଇତା।
ତା ଫାଙ୍ଗୁଳା ଦାନ୍ତକୁ ଦେଖ, ଦାନ୍ତ ନାହିଁ, ଖାଲି ଫାଙ୍ଗୁଳା ଅଢା। କକା ନା କକା।
ହଁ କାକି, ଭଲ ସବୁ?
ହଁ, ଭଲ ସବୁ। ପଳେଇଲ ଛାଡି ଛୁଡାକି 4-6 ଦିନ ହେଲା, ଆଉ ଘର ଖାଁ ଖାଁ ଲାଗୁଥିଲା।
ଏଇ ତ ଜୀବନ ଆଉ।
ନାହିଁ ଘର କତର ଘର ଖାଁ ଖାଁ ଲାଗୁଥିଲା। ସେଟା ପାଟିରେ କୁଆଡେ ମାର ଅଧିକା ନା। ହଁ, ସେଇଟା କହୁଛି କହ କକା।
ସେ ହେଇଥିଲେ ତମକୁ କହିଥାନ୍ତାନି।
ଡାକନି କକା।
ତ ମିସ୍ତ୍ରୀ କାମ ସାରିକି ପଳେଇଲେ ସନ୍ଧ୍ୟାବେଳେ। ତ ଏବେ ଲକ୍ଷ୍ମୀ ଦେଖ କେତିକି ଧୂଳି ଭାଇଲା ଦେଖ ପିନ୍ଧା ଭିତରେ। ଆହୁରି ସେପଟ ଖରକା ହେଇନି। ତ ଶାଶୁ ବୋହୂ ଲାଗି ଯାଇଛନ୍ତି। ଏକଟ ସେ ପିଣ୍ଡା କରଉଛି, ଏକଟ ଦାଣ୍ଡ କରଉଛି।
ନଷ୍ଟ କରିବନି।
ଏ ସବୁ ଲାଗିବ।
ଜାଗାରେ ରଖିଦବ। ହଁ, ସେ ସେପଟ ସବୁ ଛୋଟ ଗୁଡ଼ା।
ଫାଙ୍କା ଦେଖାଯାଉଛି, ଶୀତ ଲାଗୁଛି ଭିତରୁ, ଶୀତ ଯୋଉ ପଶିଯାଉଛି ଭାରି ଭାରି ଯୋଉ ଶୀତ ଲାଗୁଛି। ହଁ, ଆରେ ତମକୁ କେତେ ଖଟ ଦିଆ ମା ତମକୁ ନିଜେ ଯାଇପାରୁନି, ସେ ତମକୁ ପଠେଇ ଦଉଛି, ଦେଇଛ।
ତମେ ଶୁଣିଲ ନା, ତମକୁ ତ ଗୋଟେ ତମ ଦ୍ୱାରା ଗୋଟେ କୁଟା ବି ଦି ଖଣ୍ଡ ହବନି, ଗୋଟେ କୁଟା ବି ଦି ପଡିଥିବ ତ ଗୋଟେ ଦିଟା।
କି ତ କହୁ ଦେଖ, ପତ୍ର ଦି ଖଣ୍ଡ, ପତ୍ର ଦି ଖଣ୍ଡ କରିଦେନି, କଣ ହେଲି?
ସନ୍ଧ୍ୟା ହେଲାଣି ଦେଖୁଛ।
ଗୋଟେ କଥା କହିବା ନ କହିବା ଆହୁରି ଭଲ, ନିଜେ କହିବା।
ବା ତମକୁ ନା ତମେ ଶସ୍ତା ପାଇଛନ୍ତି, ଆଉ ତମକୁ ପଠେଇ ଦଉଛି କାମର।
ବାବା ଏଇନା ଦେଖେ ମାଆଙ୍କୁ ତ ନେବେ, କଣ କରିବା?
କାମ ଟିକେ କରିଲା ବେଳକୁ ସିଏ ନା ଆହୁରି କହୁଛି ନ କରନ୍ତୁ।
ଆଉ କିଛି କହୁଛି।
ନିଜେ ତ କରିବନି, କାଲି କରିତେ ବି ଦବନି।
ମା, ଏଠି ଯୋଉ ଖଟ ସବୁ ପଡିଛି।
ଦେଖ, ଏତିକି ପିର କଣ୍ଟାରେ ସବୁ ପଡିଛି ସବୁ। ସେ ସବୁ ପଡିଥାଉ ଏଠି।
ପଡିଥାଉ, ସନ୍ଧ୍ୟା ହେଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି।
ସବୁ କାଲି ଲାଗିବ କାମରେ ନା ସେଠି ସବୁ।
ପଡିଥାଉ, ଏ ତ ଆହୁରି କାଲିକି ଆହୁରି ନୁଙ୍ଗୁରା, ମୁଁ ଖାଲି ବେକାରରେ ଝାଡ଼ିବି। ଏ ଏଇଠି ପଡିଥାଉ।
ହୁଁ। ତ ଲକ୍ଷ୍ମୀ ଆମର ସନ୍ଧ୍ୟାବେଳେ ଏବେ ବନାଉଛନ୍ତି ରୁଟି। ଦେଖିପାରୁଥିବେ, ରୁଟି ଅଲରେଡ଼ି ହେଇସାରିଲାଣି। ତ ଆଜି ହେଉଛି ଗ୍ୟାସରେ ରୁଟି ତିଆରି ହେଇଛି। ମାନେ ଜାଣିଥିବେ, ଆମର ଏଠି ଯେଉଁ ଛପର ଯେଉଁ ଖୋଲା ହେଇଛି, ତ ସେଠି ଅଲରେଡ଼ି ଆଗରୁ ରୋଷେଇ ହୁଏ। ତ ସେଠି ଠିଆ ହେବ ମାନେ ଥଣ୍ଡା ପାଲଟିଯିବ, ମାନେ ବରଫ ହେଇଯିବ ଗୋଟା। ତ ଏତେ ଯେଉଁ ଥଣ୍ଡା ଲାଗୁଛି, ତ ସେଥିପାଇଁ ଆଜି ଆସିକି ନୂଆ ରୋଷେଇ ଘରେ ଆଜି ଲକ୍ଷ୍ମୀ ମାମା ରୋଷେଇ କରୁଛନ୍ତି।
ବାତ୍ୟା ଗୁଡ଼ା ନେଇଛି, କଣ କରିବା?
ବାତ୍ୟା ଗୋଟେ ନେଇଛି। ତ ବହୁତ ଜଣ କହୁଛନ୍ତି କି ଭାଇ, ଏଇ ମିଛ କହୁଛ, ବାତ୍ୟା ଗୋଟେ ହେଇଛି। ଆରେ, ବାତ୍ୟା ଗୋଟେ ନେଇଛି ପୁରା ଶୁଣିଲନି? ଆମେ ତ କହିଲେ ବାତ୍ୟା ଗୋଟେ ନେଇଛି, ବାତ୍ୟା ଗୋଟେ ନେଇଛି। ଆକ୍ଚୁଆଲି ବାତ୍ୟା କଥା କିଛି ନୁହେଁ। ଆକ୍ଚୁଆଲି ଘର କାମ ହବ ବୋଲିକି ତ ସେଥିପାଇଁ ଖାଲି ଛପଟା ଖୋଲା ହେଲା। ମୁଁ ଖାଲି ଏମିତି ମଜାରେ କହିଦେଲି, ଆପଣ ଖାଲି ସିରିୟସ୍ ନେଇଯାଉଛନ୍ତି।
ସରି ସରି, ମୁଁ କହିଥିଲି।
ଆମେ ତ ପ୍ରଥମେ ଆସିକି ଦେଖିଲୁ, ମୁଁ ବି ଜାଣିଥିଲି ନା ଆମର ଛାତ ଖୋଲା ହେଇଛି ବୋଲି। ମୁଁ ଯେତେବେଳେ ଆସିକି ଦେଖିଲି, ମୋ ମୁଣ୍ଡ କାମ କଲି, ମାନେ କ'ଣ ଏମିତି ହେଇଛି।
ଭାବିଥିଲି।
ତ ମା ବି ଆମକୁ କିଛି କହିଥିଲେନି, ତ ସେଥିପାଇଁ ଆମେ କହିଦେଲୁ ଆଉ ସେଇଟା ପକେଇଦେଲୁ ଆଉ ଥମ୍ବନେଲ୍। ଆଜି ଆପଣମାନେ ଖରାପ ଭାବୁଛନ୍ତି।
ଆମେ ଡରିଥିଲୁ ଫାଷ୍ଟ କାଲି ଆସିକି, ତ ଆପଣ ମାନେ ବି ଆଜି ଡରନ୍ତୁ, ସେଇଟା ହିଁ ମୋର ପ୍ଲାନ୍ ଥିଲା।
ଆମେ ଡରିଗଲୁ, ଆପଣ ବି ଡରି ଯାଆନ୍ତୁ।
ମୁଁ ତ ଆଜି କଣ ଆମ ଘର ନାହିଁ କିଛି।
ସରିଗଲା।
କେତେ ସୁନ୍ଦର ଗ୍ୟାସରେ ମୁଁ ରୁଟି କରିପାରେ। ଏମିତି କେବେ କେବେ ରୁଟି ମୋର ଆଉ ହଉନି ଗ୍ୟାସ ରୁଟି କରିବା, ମୁଁ କଣ କରିବି?
ପୋଡ଼ି ଦେଇ ସବୁ ରୁଟି ଗୁଡ଼ାକୁ।
ଯାହା ହେଇଛି ଖାଇଦେବି।